ହେ ମାଧବ, ଛାଡ଼ିଏ ଶ୍ରୀମନ୍ଦିର। କାହିଁ ଯାଉଛ ହେ ମାଧବ, ଛାଡ଼ିଏ ଶ୍ରୀମନ୍ଦିର? ନେତ୍ର କାନ୍ଦିବ, ଚକ୍ର କାନ୍ଦିବ, କାନ୍ଦିବେ ଏ ପଥର। ନେତ୍ର କାନ୍ଦିବ, ଚକ୍ର କାନ୍ଦିବ, କାନ୍ଦିବେ ଏ ପଥର।
କାହିଁ ଯାଉଛ ହେ ମାଧବ, ଛାଡ଼ି ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ, ଛାଡ଼ି ଶ୍ରୀମନ୍ଦିର?
ତମେ ତ ଯିବ ବଡ଼ ଭାଇ ସଙ୍ଗେ ଗେହ୍ଲା ଭଉଣୀକୁ ନେଇ। ତମେ ତ ଯିବ ବଡ଼ ଭାଇ ସଙ୍ଗେ ଗେହ୍ଲା ଭଉଣୀକୁ ନେଇ। କି ଦୋଷ କଲେ ପାଟରାଣୀ, କି ଦୋଷ କଲେ ପାଟରାଣୀ, ସାଙ୍ଗରେ ତ ନେଲ ନାହିଁ।
କାହିଁ ଯାଉଛ ହେ ମାଧବ, ଛାଡ଼ି ଶ୍ରୀମନ୍ଦିର?
କାହିଁ ଯାଉଛ ହେ ମାଧବ, ଛାଡ଼ି ଶ୍ରୀମନ୍ଦିର? ବୁଝାଇବ କେ ରୁଷି ଗଲେ ମା, ରାଗିଲେ କେ ସହେବ? ବୁଝାଇବ କେ ରୁଷି ଗଲେ ମା, ରାଗିଲେ କେ ସହେବ? ମା ଆଖିରୁ ଲୁହ ବହିଲେ, ମା ଆଖିରୁ ଲୁହ ବହିଲେ ଦୁନିଆ ଉଛନ ହେବ।
କାହିଁ ଯାଉଛ ହେ ମାଧବ, ଛାଡ଼ି ଶ୍ରୀମନ୍ଦିର?
କାହିଁ ଯାଉଛ ହେ ମାଧବ, ଛାଡ଼ି ଶ୍ରୀମନ୍ଦିର? ଆମେ ତ ଜାଣୁ ହସି ହସି ତୁମେ ଫେରିବ ଏ ମନ୍ଦିରେ। ଆମେ ତ ଜାଣୁ ହସି ହସି ତୁମେ ଫେରିବ ଏ ମନ୍ଦିରେ। ଆମେ ସବୁ ଥିବୁ ମାର ଶରଣେ, ଆମେ ସବୁ ଥିବୁ ମାର ଶରଣେ, ତୁମ କଥା କେ ପଚାରେ?
କାହିଁ ଯାଉଛ ହେ ମାଧବ, ଛାଡ଼ି ଶ୍ରୀମନ୍ଦିର?
କାହିଁ ଯାଉଛ ହେ ମାଧବ, ଛାଡ଼ି ଶ୍ରୀମନ୍ଦିର? ମହାପ୍ରଭୁ ତୁମେ ଜଗତ ଉଦ୍ଧାରି, ହସି ସହି ଯିବ କଷଣ। ମହାପ୍ରଭୁ ତୁମେ ଜଗତ ଉଦ୍ଧାରି, ହସି ସହି ଯିବ କଷଣ। ଏତିକି ମିନତି ତୁମ ପାଦେ ଥାଉ, ଏତିକି ମିନତି ତୁମ ପାଦେ ଥାଉ, ବିପଦେ ଲୋଡ଼ିବି ଶରଣ।
ଏତିକି ମିନତି ତୁମ ପାଦେ ଥାଉ, ବିପଦେ ଲୋଡ଼ିବି ଶରଣ।
କାହିଁ ଯାଉଛ ହେ ମାଧବ, ଛାଡ଼ିଏ ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ, ଛାଡ଼ିଏ ଶ୍ରୀମନ୍ଦିର? ନେତ୍ର କାନ୍ଦିବ, ଚକ୍ର କାନ୍ଦିବ, କାନ୍ଦିବେ ଏ ପଥର। ନେତ୍ର କାନ୍ଦିବ, ଚକ୍ର କାନ୍ଦିବ, କାନ୍ଦିବେ ଏ ପଥର। କାହିଁ ଯାଉଛ ହେ ମାଧବ, ଛାଡ଼ିଏ ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ, ଛାଡ଼ିଏ ଶ୍ରୀମନ୍ଦିର?
କାହିଁ ଯାଉଛ ହେ ମାଧବ, ଛାଡ଼ି ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ, ଛାଡ଼ି ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ, ଛାଡ଼ି ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ, ଛାଡ଼ି ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ, ଛାଡ଼ି ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ, ଛାଡ଼ି ଶ୍ରୀମନ୍ଦିର?
ହେ ପ୍ରଭୁ କାଳିଆ ସାଆନ୍ତ, ଯାହା କରୁଛ ସବୁ ଭଲରେ ଭଲରେ କରିଦିଅ ପ୍ରଭୁ, ସବୁ ଭଲରେ ଭଲରେ କରିଦିଅ। ତାମାନେ ମୋ ଡାକ ଶୁଣିଛ ପ୍ରଭୁ। ଧନ୍ୟ ତମେ ପ୍ରଭୁ, ଧନ୍ୟ ତମ ମହିମା, ଧନ୍ୟ ତମ କରୁଣା। ଆରେ ନାଇଁ ନାଇଁ, ହେ ଠାକୁରେ, ତମେ ତାକୁ କଣ ଦେଇଛ? ପୁଅ ଦେଇଛ ନା ଝିଅ ଦେଇଛ? ନାଇଁ ନାଇଁ, ଏଠି ରହି ଆଉ ଲାଭ କିଛି ନାହିଁ। ମୁଁ ଯାଇ ଦେଖେ ତାର ପୁଅ ହେଇଛି ନା ଝିଅ। କଣ ହେଇଛି, ପୁଅ ନା ଝିଅ?
ପୁଅ।
ପୁଅ? ତାମାନେ ଡାକବୋଲା ମରାଠୀ ମଉସାର ନାତି ହେଇଛି ରେ, ନାତି। ଏ ମା, ମା, ମାରେ, ସେ ଟୋକାଟାକୁ ମତେ ଟିକେ ଦେଲୁ। ତାକୁ ଛାତିରେ ଚାପି ଧରି ଗେଲ କରିବାକୁ ମୋର ଭାରି ଇଚ୍ଛା ହଉଛି। ଏ ମା, ଦେଲୁ ଦେଲୁ ସେ ଟୋକାଟାକୁ ଟିକେ ଦେଲୁ। ଦେ ମା, ଦେ। ମୋ ଧନଟା, ମୋ ସୁନାଟା, ମୋ ଚଗଲାଟା, ଏ ବଢିଆ ସୁନ୍ଦରିଆ ଟୋକାଟା ହେଇଛି ରେ ମା। ଏ ମା, ଏ ଟୋକାଟାକୁ ଛାତିରେ ଚାପି ଧରି ଏ ଦୁନିଆର ସବୁ ସୁଖ ମୁଁ ପାଇଗଲି ରେ ମା। ଭାରି ଆନନ୍ଦ ଲାଗୁଛି। କାନ୍ଦୁଛୁ କାହିଁକି? ହଁ, ବୁଝିଗଲି ବୁଝିଗଲି, ତତେ ଭୋକ ଲାଗିଲାଣି ବୋଧେ, ଖାଇବୁ ସେଇଥିପାଇଁ କାନ୍ଦୁ ତ। ଏ ମା, ଆଉ ଠିଆ ହେଇଛୁ କାହିଁ? ନେଲୁ ନେଲୁ, ତୋ ଛାତିରେ ବହି ଯାଉଥିବା ଅମୃତ ତା ଶୁଖିଲା ଉଠା ଟିକେ ଦେଇଦେ। ନେ ମା, ନେ। ନେ ମା।
ଅମୃତ ନୁହଁ ମଉସା, ସେ ଛୁଆଟା ବିଷ ପିଇବା ଦରକାର।
ମମତା, ଏ କଣ କହୁଛୁ ତୁ? ଏ ମା, ତୁ ପୁରା ଗୋଟେ ମା। ଆରେ ଗୋଟେ ମା ହେଇ।
ମା ନୁହଁ ମଉସା, ମୁଁ ଗୋଟେ କୁଆଁରୀ ମା। କୁଆଁରୀ ମା ମାନଙ୍କର ଏ ସମାଜରେ ଗୋଟିଏ ପରିଚୟ, ସେମାନେ ଚରିତ୍ରହୀନା।
ମମତା,
ମୁଁ କିନ୍ତୁ ଚରିତ୍ରହୀନାର ଉପାଧି ନେଇ ବାଟ ଚାଲି ପାରିବିନି ମଉସା। କି ମିଛ ସିନ୍ଦୁରକୁ, ପାପର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ ମାଟି ଉପରେ ପାଦ ରଖିପାରିବି।
ତାମାନେ ତୁ କଣ କହିବାକୁ ଚାହୁଁଛୁ ରେ ମା?
ତମେ ସେ ଛୁଆଟାକୁ ମାରିଦିଅ ମଉସା।
ନାଇଁ ନାଇଁ ରେ ମା, ଏ କଳା ଛୁଆଟାକୁ ମାରି ଏତେ ବଡ ପାପ କାମ ମୁଁ କରିପାରିବିନି ମା। କେବେ ବି ପାପ କାମ କରିପାରିବିନି, ପାରିବିନି ମୋ ମା, ପାରିବିନି।
ସେ ଛୁଆଟା ବଞ୍ଚିଗଲେ ଜୀବନ ସାରା ମୁଁ ଲୁହ ନ କାନ୍ଦି ଲହୁ କାନ୍ଦିବି ମଉସା। କାଲି ସକାଳେ ସେ ଛୁଆଟା ବଡ ହବ, ତା ବାପର ପରିଚୟ ଖୋଜିବ, ସେତେବେଳେ ମୁଁ ତାକୁ କି ଉତ୍ତର ଦେବି?
ମମତା, ତାମାନେ ମମତା,
ତା ସାଙ୍ଗସାଥି ମାନେ ଯେତେବେଳେ ତାକୁ ଅଣ ବାପୁଆ କହିବେ, ମୁଁ ତାକୁ କେମିତି ବୁଝେଇବି ସେ ଅଣ ବାପୁଆ ନୁହଁ, ତା ବାପା ଅଛନ୍ତି ବୋଲି?
ମମତା,
ସେତେବେଳେ ସେ କଣ ମୋ ଚରିତ୍ରକୁ ସନ୍ଦେହ କରିବ?
ମମତା,
ମୋ ନଷ୍ଟ ଇତିହାସକୁ ସନ୍ଦେହ କରି ସେ କଣ ମତେ ନଷ୍ଟ ଚରିତ୍ରହୀନା ବୋଲି କହିବ?
ଆରେ ମା ତୁ
ଏତେ କଥା ହେବାଗରୁ ତମେ ସେ ଛୁଆଟାକୁ ମାରିଦିଅ ମଉସା। ମୋ ପାପ ଗର୍ଭର ପାପ ପିଣ୍ଡୁଳାଟାକୁ ଫୋପାଡ଼ି ଦେଇ ତମେ ମତେ ପାପ ମୁକ୍ତ କର ମଉସା।
ପାରିବିନି ମା, ପାରିବିନି।
ମୁଁ ତମ ଗୋଡ଼ ତଳେ ପଡୁଛି।
ହଉ, ଠିକ ଅଛି ରେ ମା, ଠିକ ଅଛି। ଏ ଛୁଆଟାକୁ ମୁଁ ମାରିଦେବି ରେ ମା, ଏ ଛୁଆଟାକୁ ମୁଁ ମାରିଦେବି। ହେଲେ ମୁଁ କେମିତି ମାରିବି? ଭରା ନଈରେ ଭସେଇ ଦେବି ନା ପୋଖରୀକୁ ଫୋପାଡ଼ି ଦେବି, ଗାତ ଖୋଳି ପୋତି ଦେବି ନା ବିଲୁଆ କୁକୁର ଆଗରେ ଫୋପାଡ଼ି ଦେବି, ସେମାନେ ତାକୁ ଝୁଣି ଝୁଣି ଖାଇଯିବେ?
ମଉସା,
କେମିତି ମାରିବି କହ ବାବୁ, କେମିତି ମାରିବି?
ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର ମଉସା, କିନ୍ତୁ ସେ ଛୁଆଟା ମରିଯିବା ଦରକାର।
ଠିକ ଅଛି, ଠିକ ଅଛି ରେ ମା, ଏ ଛୁଆଟାକୁ ମାରିଦେବି। ହେଲେ ତା ପୂର୍ବରୁ ଗୋଟିଏ ସର୍ତ୍ତ।
ସତ?
ହଁ, ସର୍ତ୍ତ। ଏ ଛୁଆଟା ଭୋକିଲା ମରିବନି। ଏ ଛୁଆଟାକୁ କିଛି ତୋତେ ଖାଇବାକୁ ଦବାକୁ ପଡିବ।
ନାଇଁ ନାଇଁ ମଉସା, ମୁଁ ପାରିବିନି ମଉସା, ପାରିବିନି ମୁଁ।
ଆରେ ତୁ ନ ପାରିଲେ ମୁଁ ବି ପାରିବିନି, କାରଣ ମୁଁ ସେଇ ସମାଜରେ ବଢିଛି ଯୋଉ ସମାଜରେ ଗୋରୁଟାକୁ କଂସେଇ ହାତକୁ ଟେକି ଦବା ପୂର୍ବରୁ ତାକୁ ଟିକେ ତୋରାଣି ଦିଆଯାଏ, ମଣିଷ ମରିଯିବା ପୂର୍ବରୁ ଟିକେ ଗଙ୍ଗା ତୁଳସୀ ତାକୁ ଦିଆଯାଏ।
ମଉସା,
ନେ ନେ, ତୋ ଛାତିରେ ବହୁଥିବା ଅମୃତ ତା ପାଟିରେ ଟିକେ ଦେଇଦେ।
ନାଇଁ ମଉସା,
ନେ ମମତା, ନେ ମା, ନେ କହୁଛି, ନେ।
ପାରିବିନି ମୁଁ।
ନେ ମା, ସେ ଛୁଆଟାକୁ ମତେ ଦେ। ମୁଁ ତାକୁ ନେଇ ବିଲୁଆ କୁକୁର ଆଗରେ ଫୋପାଡ଼ି ଦେବି, ସେମାନେ ତାକୁ ଝୁଣି ଝୁଣି ଖାଇଦେବେ। ନହେଲେ ଗାର ଖୋଳି ପୋତି ଦେବି, ସେ କଳା ଛୁଆଟାକୁ ମରିଯିବ। ଦେ ମା, ଆରେ କଣ ଭାବୁଛୁ? ଦେ ମା, ଦେ।
ମୁଁ ପାରିବିନି ମଉସା, ମୁଁ
କାହିଁକି ପାରିବୁନି? ଏବେ ପରା କହୁଥିଲୁ ତାକୁ ବିଲୁଆ କୁକୁରାକୁ ଫୋପାଡ଼ି ଦିଅ, ସେ ଖାଇ ଯାଆନ୍ତୁ, ମାରିଦବା ପାଇଁ କହୁଥିଲୁ, କାହିଁକି ମନା କରୁଛୁ? ମୁଁ ପଚାରୁଛି, କହ ମମତା, କାହିଁକି ମମତା, କାହିଁକି?
କାହିଁକି ନା ମୁଁ ମା। ହେ ଠାକୁରେ, କାହିଁକି ତମର ଏତେ ନିଷ୍ଠୁରତା? କୋଉ ଅପରାଧ ପାଇଁ ତମେ ମତେ ଯନ୍ତ୍ରଣାର ଚଉଘର ଭିତରକୁ ଠେଲି ଦଉଛ? ପୁଅଟା ମୋର ବାପାକୁ ପାଇବା ପାଇଁ ବ୍ୟାକୁଳ ହଉଛି, ହେଲେ ବାପା ମତେ 10 ବର୍ଷ ହେଲା ଠକି ଦେଇ କୁଆଡେ ଚାଲିଗଲେ। ଏଠି ମୁଁ ଦୋଷ ଦେବି କାହାକୁ? ମୋ ଭାଗ୍ୟକୁ ନା ମୋ ପ୍ରେମକୁ?
ଏ ମମତା, ଦେବି, ହେଲେ ତାପରେ ମତେ କୁହ, କେମିତି ଅଛ ତମେ?
ବଞ୍ଚିଛି।
ମମତା,
ତମେ ପିନ୍ଧାଇଥିବା ସିନ୍ଦୁରକୁ ଲୁଚେଇ ରଖି ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ନିନ୍ଦା ଅପବାଦର ଗୋଇଠା ଖାଇ ଖାଇ ବଞ୍ଚିଛି।
ମମତା,
ଠିକଣା ମନେ ରଖିଥିବାର ସୂତ୍ର ଭୁଲି ଯାଇଥିଲେ ବି ବଞ୍ଚିଛି। ଭୁଲ ହେଇଗଲା ମୋ ଜୀବନରେ, ଗୋଟେ ବହୁତ ବଡ ଭୁଲ ହେଇଗଲା। ତମକୁ ଭଲ ପାଇ ମୁଁ ଏମିତି ଭୁଲ କଲି ଯେ ନା ମନ ଖୋଲି ହସି ପାରୁଛି, ନା ଛାତି ଫଟେଇ କାନ୍ଦି ପାରୁଛି, ନା ତମ ଫେରିବା ବାଟ କଥା ମୋ ପୁଅକୁ କହିପାରୁଛି, ନା ତା ଅବୁଝା ପ୍ରଶ୍ନର ଉତ୍ତର ମୁଁ କିଛି ଦେଇପାରୁଛି।
ମମତା, ମମତା,
ଚୁପ୍ କର, ଚୁପ୍ କର ତମେ। ମୋ ଜୀବନଟାକୁ ବଢିଲା ନୌସେଉ ଭିତରୁ ଠେଲି ଦେଲା ପରେ ଆଉ କୋଉ ଅଧିକାର ନେଇ ତମେ ମୋ ନାଁ ଧରି ଡାକୁ? ହେ ହତଭାଗିନୀ ମମତା, ନା ଆଜି କାହା ନୟନର ଲୋତକ, ନା କାହା ଛାତି ତଳର ସନ୍ତକ, ନା କୋଉ ମନ୍ଦିରର ଦୀପାଳି, ନା କାହା ବଗିଚାର ଶେଫାଳି।
ମମତା,
ଏ ମମତା ହଉଛି ଆଜି ଗୋଟେ ମା, ମୋ ପୁଅ ଜଗନର ମା, ଜଗନର ମା ସେ।
ତମର ଅଭିମାନକୁ ଭୁଲ ବୋଲି କହୁନି ମମତା, ହେଲେ ମତେ ବିଶ୍ୱାସ କର, ଏ 10 ବର୍ଷ ଭିତରେ 10 ସେକେଣ୍ଡ ପାଇଁ ମୁଁ ତ ଭୁଲି ପାରିନି। ଆଗରୁ ତମେ ମୋର ଥିଲ, ଏବେ ବି ହେଇକି ଅଛ। ଆଗରୁ ତ ମୁଁ ଯେତିକି ଭଲ ପାଉଥିଲି, ଏବେ ଠିକ ସେତିକି ଭଲ ପାଉଛି।
ମିଛ, ସବୁ ଡାହା ମିଛ।
ଏ ମହେନ୍ଦ୍ର ଚୌଧୁରୀ କେବେ ମିଛ କୁହେ ନା। ଏକଥା କେହି ନ ଜାଣିଥିଲେ ତମେ ବେଶ ଭଲ ଭାବରେ ଜାଣ। ମମତା, ଟିକେ ଚିନ୍ତା କଲ, ଯଦି ମୋର ତମକୁ ଠକିବାର ଥାନ୍ତା, ଏ 10 ବର୍ଷ ପରେ ତମ ପାଖକୁ ଆସିଥାନ୍ତି କାହିଁକି?
ତାହେଲେ ତମେ ମତେ କୁହ, ଏତେ ଦିନ ଧରି ତମେ କୋଉଠି ଥିଲ? କାହିଁକି ତମେ ମୋ ଠାରୁ ଦୂରେଇ ଯାଇ ତମେ ମତେ 10 ଗୁଣା ଦୁଃଖ ଦେଲ? କୁହ ମହେନ୍ଦ୍ର, କୁହ।
ତମର ମନେ ଥିବ, ତମକୁ ମନ୍ଦିରରେ ବିବାହ କରିବାର ଠିକ 6 ମାସ ପରେ ହଠାତ୍ ମୋ ବାପାଙ୍କ ଦେହ ଖରାପ ହେବାର ଖବର ପାଇ ମୁଁ ଭୁବନେଶ୍ୱର ଚାଲି ଆସିଲି। ସେଠାରେ ବାପାଙ୍କୁ ମେଡିକାଲ ନବା ଆଣିବା ଆଉ ବିଶେଷ କରି ତାଙ୍କ ବିଜନେସ୍ କାମରେ ଏମିତି ଛନ୍ଦି ହେଇପଡ଼ିଲି ଯେ ୟା ଭିତରେ ଯେ କେବଳ 10 ବର୍ଷ ବିତିଗଲା ମୁଁ ଜାଣିପାରିଲିନି। ଏବେ ମୋ ବାପା ସୁସ୍ଥ, ସେ ଚାହୁଁଛନ୍ତି ମୁଁ ବାହା ହେଇ ଘର ସଂସାର କଲେ।
ବାହା ହେଇ ତମେ ଘର ସଂସାର କଲନି? କିଏ ତମକୁ ମନା କରୁଥିଲା?
ତମ ବ୍ୟତୀତ ଅନ୍ୟ କାହାକୁ ବାହା ହେବିନି କଥା ବାପାଙ୍କୁ କହିସାରିଲା ପରେ ବାପା ରାଜି ହେଇଗଲେ। ତାପରେ ମତେ କହିଲେ, ଯା ମହେନ୍ଦ୍ର ଯା, ଯେତେ ଶୀଘ୍ର ପାରୁଛୁ ମୋ ବୋଉକୁ ଘରୁ ଧରି ଆସ। ବିଶ୍ୱାସ କର ମମତା, ବାପାଙ୍କର ସେଇ ପଦୁଟିଏ କଥା ମୋ ଦେହ ଭିତରେ ଏତେ ଶକ୍ତି ଭରିଦେଲା ଯେ ମୁଁ ଏକାଠିଆ ଆସି ତମ ପାଖରେ ହାଜର। ଏ ମମତା, ଆଉ ଡେରି କରନି, ଶୀଘ୍ର ଶୀଘ୍ର ବାହାରି ପଡ଼, ଆମ ଘରକୁ ଯିବା।
ତମେ ସତ କହୁଛ? ତମେ ମତେ ନବା ପାଇଁ ଆସିଛ?
ଆରେ ବାବା, ମୁଁ ସତ କହୁଛି, ତମକୁ ନବା ପାଇଁ ଆସିଛି।
ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ ବାବା, ସ୍ୱପ୍ନ ନୁହେଁ, ସତ।
ଠିକ ଅଛି। ଜଗନ, ଜଗନ।
ଆରେ ମମତା, ଇଏ ଜଗନ କଣ ପାଇଁ ଡାକୁଛ?
କାହିଁକି ଡାକୁଛି କଣ ମ? କଣ ତମେ ଏମିତି କହୁଛ? ପିଲାଟା ଆମ ସାଙ୍ଗରେ ଏତେ ବାଟ ଯିବ, କଣ ଦିଟା ନ ଖାଇଗଲେ ଭୋକରେ ପିଲାଟା ଆଉଟୁ ପାଟୁ ହବନି?
ହେଲେ ଜଗନ ଆମ ସହିତ ଯାଇପାରିବନି।
ଯାଇପାରିବନି ମାନେ?
ମତେ ବୁଝିବାକୁ ଚେଷ୍ଟା କର ମମତା, କେବଳ ଆମର ଭଲ ପାଇବା କଥା ମୁଁ ବାପାଙ୍କୁ କହିଥିଲି, ଆମର ଯୋଉ ଗୋଟେ ପିଲା ଅଛି କଥା ମୁଁ ବାପାଙ୍କୁ କହିନି ନା, କେମିତି ବା କହିଥାନ୍ତି? ତମେ ପ୍ରେଗନାଣ୍ଟ ହବାର 6 ମାସ ପରେ ମୁଁ ଯାଇଛି ଯେ ଯାଇଛି, ଫେରିଛି 10 ବର୍ଷ ପରେ। ଆମର ପିଲା ହେଲା କି ନ ହେଲା, ପୁଅ ହେଲା କି ଝିଅ ହେଲା, ଏ କଥା ମୁଁ ଜାଣିନଥିଲି ନା। ଆଉ ଏବେ ଆମ ସହ ଜଗନକୁ ଗାଁକୁ ନେଇଗଲେ ମୋ ବାପା, ବନ୍ଧୁବାନ୍ଧବ, ସାହି ପଡ଼ିଶା କେତେ କଣ ପ୍ରଶ୍ନ କରିବେ, ଅନେକ କଥା ଉଠିବ, ତମ ଚରିତ୍ରକୁ ନେଇ ସନ୍ଦେହ ସୃଷ୍ଟି ହେବ, ତାପରେ ଆମ ଜଗନର ପରିଚୟଟା।
ଚୁପ୍ କର, ଚୁପ୍ କର। ତମେ କେମିତିକା ବାପ? ମୁଁ ପଚାରୁଛି ତମେ କେମିତିକା ବାପ? ଏ କଥା କହେ ପ୍ରଭୁ, ତମେ ଟିକେ ମୁଖ ପାଲଟି କଲନି। ଏ କଣ ତମ ଭଲ ପାଇବା? ତମ ବନ୍ଧୁବାନ୍ଧବ, ତମ ବାପାକୁ ନିଜ ପୁଅର ପରିଚୟ ଦେବାକୁ ତମକୁ ଡର ଲାଗୁଛି ନା? ତାହେଲେ ଚାଲିଯାଅ, ଚାଲିଯାଅ ତମେ ଏଠୁ। ମୋ ପୁଅକୁ ଛାଡି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ମମତା, ମମତା, ମୋ କଥା ଟିକେ ଶୁଣ।
ଚାଲିଯାଅ। ଦରକାର ନାହିଁ ମୋର ବଡ ଲୋକି ଘରର ବୋହୂ ପଣିଆ, ଦରକାର ନାହିଁ ତମ ଘରର ମୋର କ୍ଷୀରି ପାଲ, ଦରକାର ନାହିଁ ମୋର ପାଟ ଶାଢୀ କି ସୁନା ଗହଣା।
ମମତା,
ସବୁ ଆଜି ମୋ ପୁଅ ପାଇଁ ମୂଲ୍ୟହୀନ ହେଇଯାଇଛି। ଆଉ ଆଜିଠାରୁ ଧରି ନବ, ଏ ମମତା, ଏ ମମତା ତମ ପାଇଁ ମରି ଯାଇଛି, ମରି ଯାଇଛି ସେ।
ମୋ କଥା ଟିକେ ଶୁଣ ମମତା, ମମତା, ମୋ କଥା ଟିକେ ଶୁଣ ମମତା, ମୋର ମମତା, ମୁଁ ସତ କହୁଛି ମମତା, ତମେ ଯଦି ମୋ ସହିତ ଗାଁକୁ ନ ଯାଅ ତାହେଲେ ମୁଁ ଏବେ ଏଇଠି ଆତ୍ମହତ୍ୟା କରିଦେବି।
ତମେ ସେମିତି କୁହନି, ସେମିତି କୁହନି ତମେ।
ତାହେଲେ କୁହ ମମତା, ମୋ ସହିତ ଯିବ ନା ନାହିଁ? କୁହ ମମତା, କୁହ।
ହଁ, ମୁଁ ତମ ସାଙ୍ଗରେ ଯିବି, କିନ୍ତୁ
କିନ୍ତୁ ପୁଣି କଣ?
ମୋ ପୁଅର ଭବିଷ୍ୟତକୁ ତମେ ସୁରକ୍ଷିତ କରିପାରିବ ତ?
ବୁଝିପାରିଲିନି।
ଭବିଷ୍ୟତକୁ କିଏ ବା ଦେଖିଛି?
ଭବିଷ୍ୟତରେ ଏମିତି ବି ହେଇପାରେ। ଆଜି ଯୋଉ କାରଣ ପାଇଁ ତମେ ଜଗନକୁ ସାଙ୍ଗରେ ନବା ପାଇଁ ମନା କରୁଛ, ସେମିତି ଆହୁରି ଅନେକ କାରଣ ନେଇ ତମେ ଯଦି ଜଗନକୁ ତମ ନିଜ ପୁଅ ବୋଲି ପରିଚୟ ଦେବାକୁ କୁଣ୍ଠାବୋଧ କର, ସେଇଥିପାଇଁ ମୁଁ ଚାହୁଁଛି ତମେ ମୋ ଜଗନ ନାଁରେ କିଛି ସମ୍ପତ୍ତି ବାଡ଼ି କରିଦିଅ।
ଓ, ଏଇ ଗୋଟେ କଥା। ଆରେ, ଜଗନଟା ଖାଲି ତମ ପୁଅ, ଆଉ କଣ ମୋ ପୁଅ ନୁହେଁ? ମୁଁ ତମକୁ କଥା ଦଉଛି ମମତା, ଏଇ 8 ଦିନ ଭିତରେ ଭୁବନେଶ୍ୱରରେ ଥିବା ମୋର 5 ଏକର ସମ୍ପତ୍ତି ମୁଁ ଜଗନ ନାଁରେ ୱିଲ୍ କରିଦେବି।
ନାଇଁ ନାଇଁ, ହେଲା ହେଲା ତ ମା, ଏଥର କଥାଟା ବୁଝିପାରିଲୁ ତ?
ଓ, ଏ ବାବୁ କିଏ?
ଇଏ ହଉଛନ୍ତି ତ ବାପା।
ନାଇଁ ନାଇଁ, ମୁଁ ତମ ବାପା ନୁହେଁ, ମୁଁ ହଉଛି ତମ ବାପାଙ୍କ ସାଙ୍ଗ।
ସତ କହୁଛ? ତମେ ମୋ ବାପାଙ୍କ ସାଙ୍ଗ?
ଦେଖ, ମୁଁ ବାହାରେ ଅପେକ୍ଷା କରୁଛି। ହଁ ହଁ, ମୁଁ ବାହାରେ।
ଟିକେ ଠିଆ ହୁଅନ୍ତୁ ବାବୁ।
କିଛି କହିବ ବାବୁ?
ତମେ ମୋ ବାପାଙ୍କ ସାଙ୍ଗମାନେ ମୋ ବାପାଙ୍କ ଚଲା ପଥରେ ନିଶ୍ଚୟ ଚାଲିଥିବ। ମୋ ବାପାଙ୍କ ପାଦ ଧୂଳି ତମ ପାଦ ତଳେ ଲାଗିଥିବ। ତେଣୁ ତମ ପାଦ ଧୂଳି ମୋ ବାପାଙ୍କ ପାଦ ଧୂଳି ଭାବି ମୁଁ ମୋ ମୁଣ୍ଡରେ ମାରିବାକୁ ଚାହେଁ। ବାବୁ, ମୋ ବାପାଙ୍କ ସହ ଦେଖା ହେଲେ କହିଦେବେ, ସେ ମୋ ପାଖକୁ ଶୀଘ୍ର ଚାଲି ଆସିବେ। ତାଙ୍କ କୋଳରେ ବସିବାକୁ ମୋର ଭାରି ଇଚ୍ଛା। ଆଉ ଯଦି ସେ ନ ଆସନ୍ତି, ମୁଁ ସତ କହୁଛି, ନଈକୁ ଡେଇଁ ମୁଁ ମରିଯିବି।
ହେ ଜଗନ୍ନାଥ, କାହିଁକି କାହିଁକି କଥାଟାର ଗୁମର ଖୋଲି ଦଉନ? କାହିଁକି କାହିଁକି ତମେ ଗଣ୍ଠି ପରେ ଗଣ୍ଠି ପକେଇ ରଖିଛ? ସତରେ ସତରେ ଜଗନ୍ନାଥ, ତମେ ଭାରି କପଟିଆ, ଭାରି ନିଷ୍ଠୁର ତମେ କପଟିଆ।
ଶୁଣୁଛ, ଶୁଣୁଛ ନା ମୋ ପୁଅର ବାପାଙ୍କ ସାଙ୍ଗ? ମୋ ପୁଅଟା କେମିତି ତା ବାପାକୁ ଦେଖିବା ପାଇଁ ଅଧୈର୍ଯ୍ୟ ହେଇ ପଡୁଛି, ତମେ ଶୁଣି ପାରୁଛ ନା? ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି। ତମେ ଖାଲି ତା ବାପାଙ୍କୁ ଥରୁଟିଏ କହିଦିଅ, ସେ ଯେତେ ଶୀଘ୍ର ତାଙ୍କ ପୁଅ ପାଖକୁ ଫେରି ଆସନ୍ତୁ।
ମୁଁ ତମକୁ କଥା ଦଉଛି, ଏ ଜଗନ ଖୁବ ଶୀଘ୍ର ତା ବାପାଙ୍କୁ ଫେରି ପାଇବ। କିନ୍ତୁ
କିନ୍ତୁ ପୁଣି କଣ ବାବୁ?
ନାଇଁ ନାଇଁ ରେ ବାପା, କଥା କଣ କି, ତୋ ବାପା ଏଇ ବାପୁଙ୍କ ହାତରେ ଖବର ଦେଇଛନ୍ତି, ତୋ ବାପାଙ୍କର କୁଆଡ଼େ ଗୋଟା ଖରାପ ଦଶା ପଡ଼ିଛି, ଯୋଉଥିପାଇଁ କି ଇଚ୍ଛା କରି ସେ ଆମ ପାଖକୁ ଫେରି ଆସୁନାହାନ୍ତି। କାଲି ଠାକୁରେ ତୋ ବାପାକୁ ସ୍ୱପ୍ନରେ କହିଛନ୍ତି, ତୁ ଯଦି କୁଆଡ଼େ ନ ଯାଇ ଚଗଲା ନ ହେଇ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମ ଠାକୁର ଘରେ ଶୋଇପଡ଼ିବୁ, ତାହେଲେ ତୋ ବାପା ଆମ ପାଖକୁ ନିଶ୍ଚୟ ଫେରି ଆସିବେ।
ଓ, ଏଇ କଥା। ତାହେଲେ ମୋ ବାପା ଆସିଲେ ବୋଲି ଜାଣେ।
ଜଗ, ଦେଖୁଛ, ଦେଖୁଛ ତମେ, ପିଲାଟା କେମିତି ମୋର ମିଛକୁ ସତ ବୋଲି ଭାବି ଚାଲିଗଲା। ଶାସ୍ତ୍ର କହିଛି ଛୋଟ ପିଲାକୁ ଭଣ୍ଡେଇବା ମହାପାପ। ଏଇ ମୁଁ ତମକୁ ହାତ ଯୋଡୁଛି, ଏ ତମେ ଆଉ ଏତେ ନିର୍ଦ୍ଦୟ ହୁଅନି।
ମୋ କଥା ଟିକେ ମାନ। ଚାଲ, ଆମ ପୁଅକୁ ସାଙ୍ଗରେ ନେଇ ଆମେ ଏଠୁ ଚାଲିଯିବା।
ଆରେ କଣ ଭାବିଛ ତମେ ମମତା, କଣ ଭାବିଛ ତମେ? ଇଏ ଜଗନ, ଇଏ ଖାଲି ତମ ପୁଅ, ମୋ ପୁଅ ନୁହେଁ। ଆରେ ମୋ ପୁଅଟାକୁ ସାଙ୍ଗେ ନେଇଯିବା କଣ ମୋର ଇଚ୍ଛା ହେଉନି?
ଦେଖ,
କିନ୍ତୁ ଏବେ ସମ୍ଭବ ନୁହେଁ, କୌଣସି ପରିସ୍ଥିତିରେ ବି ଏବେ ସମ୍ଭବ ନୁହେଁ।
ବୋଉ, ଏଇନେ।
ଧନରେ, ଏ କଳାପଟି ଦଉଡ଼ି ମତେ କାହିଁକି ଦଉଛୁ?
ବୋଉଲୋ, ମୋର ଏ ଗୋଡ଼ ଦିଟା ଭାରି ଅମାନିଆ। ଟିକେ ଡିଆଟେ ମାରିଦେଲେ ମୋ ବାପା ମୋ ପାଖକୁ ଆସିବେନି। ମୋ ବାପା ମୋ ପାଖକୁ ନ ଆସିଲେ ମୁଁ ତୋ ବାପାଙ୍କ କଥା ମନେ ପକାଇ କାନ୍ଦିବୁ ତ କାନ୍ଦିବୁ, ମୁଁ ସବୁଦିନ ପାଇଁ ଅଣବାପୁଆ ହେଇଯିବି।
ଛାତିରୁ କଲିଜା ଆଜି ଅଲଗା ହବ, କେମିତି ଦଇବ କୋହ ସହିବ, କେମିତି ଦଇବ କୋହ ସହିବ, ଆଖି ହବ ଛଳ ଛଳ ଲୁହ ଝରିବ, ମନ ହବ କଲ ବଲ ବୋଲ ମାନିବ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା, ବଞ୍ଚିବାକୁ ହବ ନିଜଠୁ ଅଲଗା। କାହାଣୀ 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 କାନ୍ଦୁଚି ଆଖି ଲୁଚି, କାହାଣୀ କାନ୍ଦୁଚି ଆଖି ଲୁଚି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ଆକାଶରେ ପାଦ ହରେ ମିଳେ ନା ପରତ କାନି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ଆକାଶରେ ପାଦ ହରେ ମିଳେ ନା ପରତ। ଶୁଭେ ଆଜି ମା ଡାକ କେହି ଶୁଣିବେ, ପାଦ ଆଜି ଝୁଙ୍କି ପଡ଼େ କେହି ଧରିବେ, ଝୁରିବାକୁ ଆଖି ଲୁହ ଝୁରିବାକୁ ଆଖି ଲୁହ।
କାହାଣୀ ଖାଲି ଆଖି ଲୁଚେଇ କାନ୍ଦୁଛି। ସମସ୍ତଙ୍କ ଅଜାଣତରେ ମୋ ପୁଅ ଜଗନଟାକୁ ମୁଁ ଖୋଜି ଚାଲିଛି। ଧନରେ, କୁଆଡ଼େ ଗଲୁ ତୁ? ତୋ ମା କଥା କଣ ତୋର ମନେ ପଡୁନି? ଅନୁଭବ କରିପାରୁନୁ ତୋ ମାର ଆଖିର ଲୁହ? ଏ ଧନ, ତୁ ମୋ ପାଖକୁ ଫେରି ଆସୁନୁ କାହିଁକି? କାହିଁକି ତୁ ମୋ ପାଖକୁ ଫେରି ଆସୁନୁ?
ଆରେ, କେମିତି ଆସିବ ସିଏ? ସେ ପରା ଆମ ଉପରେ ରାଗିଛି, ଅଭିମାନ କରିଛି। ସେ ଆଉ କେବେ ଆସିବନି। ଦୟାକରି ତମେ ତାକୁ ଭୁଲି ଯାଅ, ଭୁଲି ଯାଅ ତାକୁ।
ଭୁଲି ଯିବି? ଏ କେମିତି ଭୁଲିଯିବି? ରକ୍ତ କଣ ରକ୍ତକୁ କେବେ ଭୁଲି ଯାଏ? ଦେହ କଣ ଆତ୍ମାକୁ କେବେ ଭୁଲି ଯାଏ? ଯଦି ନୁହଁ, ତାହେଲେ ମୁଁ ତାକୁ ଭୁଲିଯିବି କେମିତି? ତମେ ଦେଖିବ, ମୋ ଧନ ମୋ ପାଖକୁ ନିଶ୍ଚୟ ଫେରି ଆସିବ। ତା ମା କୋଳରେ ମୁଣ୍ଡ ରଖି ଶୋଇବା ପାଇଁ ସେ ଦିନେ ନା ଦିନେ ଅଳି କରିବ, ଅଳି କରିବ।
ହଉ ହଉ, ହେଲା ହେଲା, ତମେ ଚାଲିଲ, ଇନସୁଲିନଟା ନେଇଯାଇ କଣ ଟିକେ ଖାଇଦବ, ଆସ।
ନାଇଁ, ମୁଁ ଆଉ ସେ ଇନ୍ସୁଲିନ ନେବି।
ତମେ ବୁଝୁନ କାହିଁକି ମମତା? ଆରେ, ଇନସୁଲିନଟା ନ ନେଲେ ଡାଇବେଟିସ୍ କଣ୍ଟ୍ରୋଲ ହବନି, ଆଉ ଡାଇବେଟିସଟା କଣ୍ଟ୍ରୋଲ ନହେଲେ ମମତା!
ମରିଯିବି। ଏମିତି କୋଉ ବଞ୍ଚିକିରି ଅଛି ଯେ ମରିବାକୁ ମତେ ଡର ଲାଗେ? ମୁଁ ଖାଲି ଅପେକ୍ଷା କରିଛି ମୋ ଧନକୁ। ଯୋଉଦିନ ମୋ ଧନ ମୋ ପାଖକୁ ଫେରି ଆସିବ, ତା ପାଇଁ ସାଇତି ରଖିଥିବା ତା ପ୍ରାପ୍ୟ ତାକୁ ଦେଇ ସାରିଲା ପରେ ମୁଁ ସବୁଦିନ ପାଇଁ ଚିନ୍ତାମୁକ୍ତ ହେଇଯିବି।
ଆଇଲାଣି ସେ କୁଳାଙ୍ଗାରଟା, ଏବେ କିଛି ନା କିଛି ଅଘଟଣ ନିଶ୍ଚୟ ଘଟିବ।
ବୋଉ।
କଣ ହେଲା?
କଣ ଚିନ୍ତା କଲୁ?
କୋଉ କଥା?
ସେ ଜମି କଥା, ଭୁବନେଶ୍ୱରରେ ଥିବା ସେ 5 ଏକର ଜମି କଥା। ମୁଁ କେବଳ ତାରି ପଟା ଖୋଜୁଛି। କେବେ ତୁ ସେ ଜମିଟାକୁ ବିଧାୟକ ମୀନକେତନ ମହାକୁଡ଼ ନାଁରେ ରେଜିଷ୍ଟ୍ରି କରୁଛୁ?
ମନୋଜ, ତତେ 100 ଥର ନୁହଁ, ହଜାର ଥର କହିଛି, ସେ ସମ୍ପତ୍ତି ହଉଛି ଆଉ ଜଣଙ୍କର ଅମାନତ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ବି ସେ ସମ୍ପତ୍ତି ମୁଁ କାହାକୁ ଦେଇପାରିବିନି, କାହାକୁ ଦେଇପାରିବିନି।
ଆଁ? ତୁ ଅଲବତ ଦବୁ, ତା ନହେଲେ ମୋ ଭବିଷ୍ୟତ ନଷ୍ଟ ହେଇଯିବ। ବ୍ଲକ ଚେୟାରମ୍ୟାନ ଦେଖିଥିବା ଯୋଉ ସ୍ୱପ୍ନଟା ମୋର ସ୍ୱପ୍ନରେ ରହିଯିବ।
ଆରେ, ସେ ମିଛ ଭବିଷ୍ୟତ ପଛରେ କାହିଁକି ଦୌଡ଼ିଛୁ? କାହିଁକି ଦୌଡ଼ିଛୁ ସେ ମିଛ ଭବିଷ୍ୟତ ପଛରେ? ଆରେ, ନିଜେ ମେହନତ କରି ରୋଜଗାର କରିବା ଶିଖ। ତା ନହେଲେ ଏ ଜୀବନର ଚଲା ପଥରେ ଦିନେ ଏମିତି ଝୁଣ୍ଟି ପଡ଼ିବୁ, ସାତ କେହି ହବା ଦୂରର କଥା, ଆହା ବୋଲି କହିବାକୁ କେହି ନଥିବେ।
ତମେ ଚୁପ୍ କର। ଦରକାର ନାହିଁ ତମ ସେ ଭଦ୍ରଲୋକ ବଢିଆ ଆତେ ଉପଦେଶ ଦେଇ ପକେଇଲେ ଉପଦେଶ।
ମନୋଜ, ତୋ ବାପାଙ୍କୁ ଏମିତି କହିବାଟା ତୋର କଣ ଠିକ ହଉଛି?
ହେ, ଠିକ ଭୁଲର ବିଚାର ପରେ କରିବେ। ଆଗ ମତେ କୁହନ୍ତୁ, ସେ ଜମିଟା କେବେ ରେଜିଷ୍ଟ୍ରି ହବ କି ନା?
ପାଇଗଲ, ପାଇଗଲ ଉତ୍ତର। ଆଉ ଚୁପ୍ ହେଇ ଛିଡ଼ା ହେଲ କାହିଁକି? ପାଟି କରି ଘରଟାକୁ କମ୍ପେଇ ଦିଅ। ବୁଢା ବୁଢୀ ଶାଶୁ ଶ୍ୱଶୁରକୁ ଦିଟା ଗାଳି ଗୁଲଜ କର। ଆଉ ପାରୁଛ ଯଦି ଏ ବୁଢା ବୁଢୀ ଦିଟାକୁ ତଣ୍ଟିଆ ମାରି ଘରୁ ବାହାର କରିଦିଅ।
ହଁ ହଁ, ପାଟିଟାକୁ ଟିକେ ବନ୍ଦ କର, ତା ନହେଲେ।
ତା ନହେଲେ କଣ କରିବୁ? କଣ କରିବୁ ତୁ? ତୋ ବାପା ଘରୁ କଣ ଏଇ ଶିକ୍ଷା ନେଇ ଆସିଥିଲୁ ବୋହୂ? ଘରର ସମସ୍ୟାକୁ ସମାଧାନ କରିବା ହଉଛି ବୋହୂର କାମ। ଘରର ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ଜଳିଲା ନିଆଁରେ ତୁ ଘିଅ ଢାଳୁଛୁ।
ବନ୍ଧୁର ଝିଅକୁ ବୋହୂ କରି ଘରକୁ ଆଣିଥିଲି, ଭାବିଥିଲି ଏ ବୁଢା ବୁଢୀ ଦିଟା ଖୁସିରେ ରହିବେ, ଖୁସି। ହେଲେ ଏବେ ଧିକ୍କାର କରିବି କାହାକୁ? ମୋ ଭାଗ୍ୟକୁ ନା ବନ୍ଧୁରୁ ସମୁଦି ପାଲଟିଥିବା ସେଇ ମାଧବ ମହାପାତ୍ରକୁ?
ବାପା, ଆପଣ ନିଜକୁ ଧିକ୍କାର ବାପା, ନିଜ ଭାଗ୍ୟକୁ ଆପଣ ଧିକ୍କାର କରନ୍ତୁ, କାରଣ ଆପଣ ଏମିତି ଜଣେ ଅଭିଶପ୍ତ ମଣିଷ ଯେ ନିଜ ପିତୃପୁରୁଷର ଅଚଳାଚଳ ସମ୍ପତ୍ତିକି ନଷ୍ଟ କରିଦେଲେ ସେତିକିରେ ମନ ଶାନ୍ତି ହେଲାନି, ଏବେ ପୁଣି ନିଜ ପିଲାମାନଙ୍କର ଭାଗ୍ୟ ଆଉ ଭବିଷ୍ୟତକୁ ନଷ୍ଟ କରିଦେବାକୁ ବସିଛନ୍ତି।
ବୋହୂ।
ବୋହୂ ବୋଲି ଡାକିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ବାହାଘର ଦିନଠାରୁ ଆଜି ପର୍ଯ୍ୟନ୍ତ ମୋ ପାଇଁ ଶାଢ଼ୀ ଖଣ୍ଡେ କିଣି ଦେଇଛନ୍ତି ନା? ଆଉ ଆପଣ ସାମାନ୍ୟ ପାଦକୁ ପାଉଚି ହଳେ କିଣି ଦେଇଛନ୍ତି ନା?
ଯଦି ସେ କିଣି ଦେଇ ନାହାନ୍ତି, ତମ ଗୁଣବନ୍ତ ସ୍ୱାମୀକି କହୁନ, ସିଏ କିଣିଦେବେ।
ମାନସ, ବଡ ଭାଉଜ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ତୁ ଶିଖିନୁ?
ପତ୍ରଙ୍କୁ କେମିତି ବ୍ୟବହାର କରାଯାଏ ସେଇଟା ବୋଧେ ଭାଉଜ ଶିଖିନାହାନ୍ତି।
ମାନସ, କଥା କହିବାର ସବୁ ସୀମା ଟପି ଯାଉଛି ତୁ।
କାହାକୁ କେମିତି ବ୍ୟବହାର କରାଯାଏ ସେଇଟା ତମ ଅପେକ୍ଷା ବେଶ ଭଲ ଭାବରେ ଜଣା ମତେ।
ଓ ମାନସ, ତମେ ବୁଝୁନ କାହିଁକି? ତମ ବଡ ଭାଇ ବ୍ଲକ ଚେୟାରମ୍ୟାନ ହେଇସାରିଲା ପରେ ଏ ଘରର ସବୁତକ ଦୁଃଖ ଘୁଞ୍ଚିଯିବ।
ତମ ପରି ବୋହୂ ଆଉ ମୋ ଭାଇ ପରି ପୁଅ ଯୋଉ ଘରେ ଥିବ, ସେ ଘରର ଦୁଃଖ କେବେ ବି ଘୁଞ୍ଚିବନି, ବରଂ ଦୁଃଖ ସବୁ ବୁଢିଆଣି ଜାଲ ପରି ସେ ଘର ସାରା ଛନ୍ଦି ହେଇଯିବ।
କଣ ହେଲା? ତୁ ମୋ ଉପରକୁ ହାତ ଉଠେଇଲୁ? ତୋର ଏତେ ସାହସ?
ଏସବୁ କଣ ହଉଛି?
କଣ ହେଲା? ତୋତେ ମାରିବୁ ମତେ?
ଏ ମାନସ, ମାନସ,
ଏ ମାନସ, ଏ ମାନସ।
କଣ ହଉଛି? ଆରେ ଏସବୁ କଣ ହଉଛି?
ଆରେ ହେ, ଏ ମୋ କଥା ଟିକେ ଶୁଣ, ଏ ଘରଟାକୁ ଏମିତି କୁରୁକ୍ଷେତ୍ର କରିଦିଅନି ରେ। ଆରେ ମୋ କଥା ଟିକେ ଶୁଣ, ମୁଁ ତମକୁ ହାତ ଯୋଡୁଛି ତମ ଗୋଡ ତଳେ।
ବୋଉ, ଶୁଣ, ମୁଁ ତୋତେ ମାସେ ସମୟ ଦେଲି, ଆଉ ସେ ମାସେ ଭିତରେ ଯେମିତି ସେ ଜମିଟା ବିକ୍ରି ହେଇଯିବା ଦରକାର, ଆଉ ତା ନହେଲେ
ତା ନହେଲେ କଣ କରିବୁ? କଣ କରିବୁ ତୁ? ମାରିବୁ? ଆରେ ମାରିବୁ ମତେ ତୁ?
ଦରକାର ପଡ଼ିଲେ ମୁଁ ସେଇଆ କରିବି। ଏ ମୀରା, ଏ ଘରେ ଆଉ ରହିହବନି। ଏଠି ଯେତେ ସମୟ ରହିବା ମାଇଣ୍ଡ ଟେନସନ ହବ।
ଆଚ୍ଛା, ହଁ, ଠିକ ଅଛି, ଚାଲ।
ଆସ, ଗୋଟେ ପିକ୍ଚର ଦେଖିବାକୁ ଯିବା। ଆସ।
ଶୁଣନ୍ତୁ, ମୋ କଥାଟାକୁ ଟିକେ କାନ ଖୋଲି ଶୁଣନ୍ତୁ। ଖୁବ୍ ଶୀଘ୍ର ଯେମିତି ସେ ଜମିଟା ବିକ୍ରି ହବା ଦରକାର, ତା ନହେଲେ ଏ ଘରେ ମୁଁ ଠିଆ ପାଲା କରିବି, ଠିଆ ପାଲା।
ଏହି ମାନେ ତାହେଲେ ପୁଅ। ଏମିତି ପୁଅ ପାଇବା ପାଇଁ ବାପ ମା ମାନେ 12 ଓଷା 13 ବ୍ରତ କରିଥାନ୍ତି।
ଯୁଗଟା ବଦଳି ଯାଇଛି ମମତା, ଯୁଗ ବଦଳି ଯାଇଛି। ଏମିତି ବଦଳି ଯାଇଛି ଯେ ଦଶରଥ ଅଛନ୍ତି, କୈକେୟୀ ବି ଅଛନ୍ତି, ହେଲେ ରାମଚନ୍ଦ୍ର ପରି ପୁଅ ଆଉ ନାହାନ୍ତି ମମତା, ପୁଅ ଆଉ ନାହାନ୍ତି। ଏ ମମତା, ଅନ୍ଧ ବାପ ଅଛନ୍ତି, ଅନ୍ଧୁଣୀ ମା ମାନେ ବି ଅଛନ୍ତି, ହେଲେ ଶ୍ରବଣ କୁମାର ପରି ପୁଅ ଆଉ ନାହାନ୍ତି ମମତା, ପୁଅ ଆଉ ନାହାନ୍ତି। ଏ ମମତା, ସେ ଜଗର କଥା ଭୁଲି ଯାଇ ଏ ସମ୍ପତ୍ତିକି ଦି ପୁଅ ମଧ୍ୟରେ ଭାଗ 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 କରିଦିଅ।
ଅସମ୍ଭବ।
ଜଗନର ସମ୍ପତ୍ତି ମୁଁ କାହାକୁ ଦେଇପାରିବି? କାହାକୁ ଦେଇପାରିବିନି।
ଆରେ ଆଉ କାହିଁକି ଜଗନ ଜଗନ ହଉଛ? ସେଦିନ ଜଗନକୁ ମିଛ କହି ଆସିବାର 8 ମାସ ପୁରିଥିବ, ମୋ ବାପା ମରିଗଲେ।
ତାପରେ ଆମେ ଦି ଜଣ ଆମ ଗାଁ ମଙ୍ଗଳପୁରକୁ ଯାଇଥିଲୁ, ମୋ ଜଗନଟାକୁ ସାଙ୍ଗରେ ନେଇ ଆସିବା।
ସେଦିନ କିନ୍ତୁ ସବୁ କିଛି ସରି ଯାଇଥିଲା ମମତା। ମରାଠୀ ମଉସା ହାର୍ଟ ଆଟାକ ରୋଗରେ ମରି ଯାଇଥିଲେ।
ଆଉ ତାପରେ ଗାଁ ଲୋକମାନେ କହିଲେ ମୋ ଜଗନଟା କୁଆଡେ ଗାଁ ଛାଡି ପଳେଇ ଯାଇଛି।
କାଳେ ଆମ ଜଗନଟା ଫେରି ଆସିବ, କେବଳ ସେଇଥିପାଇଁ ଆମ ଘରର ଆଡ୍ରେସ ଆଉ ଫୋନ ନମ୍ବରଟା ତମ ଘର କାନ୍ଥରେ ଲେଖି ଦେଇ ଆସିଥିଲି। ଲେଖିଦେଇ ଆସିଥିଲେ ମୁଁ।
ନା ତାର ଫୋନ ଆସିଲା, ନା ମୋ ଜଗନଟା ଆଉ ଫେରିଲା। ତାହେଲେ କଣ ମୋ ଜଗନଟା
ହଜିଗଲା ମମତା? ଏ ସମାଜର ଭିଡ଼ ଭିତରେ ଆମ ପୁଅ ଜଗନଟା କୁଆଡେ ହଜିଗଲା।
ସାମାନ୍ୟ ଡ୍ରାଇଭର ଏଇ ଚକା ଦାଦାକୁ ଆଖି ଦେବ ନା। ଏ ଚକା ଦାଦା, ଯା ନାଁ ଶୁଣିଲେ ବଡ଼ ଦେଉଳରେ ବସିଥିବା ଜଗନ୍ନାଥ ରତ୍ନ ସିଂହାସନଟା କମ୍ପି ଉଠେ। ଯା ନାଁ ଶୁଣିଲେ ଜଙ୍ଗଲର ମହାବଳ ବାଘ ଲାଙ୍ଗୁଡ଼ ଜାକି ଲୁଚି ପଳେଇଯାଏ। ସାମାନ୍ୟ ଡ୍ରାଇଭର ହେଇକି ସେ ଚକା ଦାଦାକୁ ନାଲି ଆଖିବେ।
ଜଗା, ମୁଁ ତୋତେ ହାତ ଯୋଡୁଛି ଜଗା ଦାଦା, ତୁ ମତେ ଛାଡ଼ିଦେ।
ଏ ଛାଡ଼ିଦେବି କେମିତି ବେ? ମାଲିକର ଆଦେଶ ଅଛି, ମୁଁ ଆଜି ତୋ ରକ୍ତରେ ହୋଲି ଖେଳିବି, ହୋଲି।
ଜଗା, ନାଇଁ ଜଗା, ହେଲେ ମୋ ରକ୍ତରେ ହୋଲି ଖେଳିବ ହେଲେ କାହିଁକି ଜଗା ଦାଦା?
କାହିଁକି ନା ତୁ ଶଳାଟା ଗୋଟାଏ ବେଇମାନ ବେ।
ଜଗା,
ତୁ ଶଳା ମୋ ମାଲିକ ସହିତ ବେଇମାନି କରିଛୁ।
ହେଲେ ଜଗା ଦାଦା, ମୁଁ ବୁଝିପାରୁନି ମୋର ଦୋଷ କଣ?
ତୋ ଦୋଷଟା କେବଳ ମୋ ମାଲିକ କହିବ ବେ।
ହେଲେ ମାଲିକ କିଏ? କିଏ ତୋ ମାଲିକ?
ମୁଁ। ମୀନକେତନ ମହାକୁଡ଼, ଜାତିରେ ଗଉଡ଼, ଗାଈ ଚରେଇବା ମୋ ପେସା, କ୍ଷୀର ବିକିବା ମୋ ବେଉସା। ହେଲେ ଭଗବାନ ସହିଲାନି, ମତେ ଅଭିଶାପ ଦେଇଦେଲା, ଆଉ ମୁଁ ଶଳାଟା ବିଧାୟକ ହେଇଗଲି, ବିଧାୟକ। ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଗୁଡାକୁ ଚରଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ଜମି ବିକୁଛି, ଜଙ୍ଗଲ ବିକୁଛି, ଖଣି ବିକୁଛି, ନଦୀ ବିକୁଛି, ଏମିତିକି ମଣିଷ ରକତ ବି ବିକୁଛି, ରକତ। କବେ
ମତେ ଆପଣ ମାରିଦେବାକୁ ଚାହୁଁଛନ୍ତି, ହେଲେ କାହିଁକି? ମୋର ଦୋଷ କଣ?
ଏଇ! ଦୋଷ ଦୋଷ ପଚାରୁଛୁ? ଦୋଷ ଗୋଟାଏ ତ ଦୋଷ କରିଛୁ, ଆମ ଭାଇଟା ମରିଗଲା। ମୋ ଜୀବନଠୁ ଅଧିକା ଭଲ ପାଉଥିବା ମୋ ସାନ ଭାଇଟା ଜୀବନ ଚାଲିଗଲା। ଭାଇ ଭାଇ କାହାକୁ କହନ୍ତି ଜାଣିଛୁ? ଭରେ ଭଲ ପାଇବା ଇରେ ଈଶ୍ୱର। ମୁଁ ଈଶ୍ୱରଙ୍କୁ ଯେତିକି ଭଲ ନ ପାଏ, ତାଠୁ ବେଶୀ ଭଲ ପାଏ ମୋ ଭାଇକୁ। କବେ ଆଉ ହାରାମ ଜାଦା, ମୋ ଭାଇଟା ସୁଇସାଇଡ କଲା କାହିଁକି ବେ?
ମହାଦେବ ବାବୁ କାହିଁକି ସୁସାଇଡ କଲେ ସେ କଥା ମୁଁ ଜାଣିନି ସାର୍।
ଏକା ଥରକେ ଯାଇ।
ମହାଦେବ ବାବୁ କାହିଁକି ସୁଇସାଇଡ୍ କଲେ, କେମିତି ସୁଇସାଇଡ୍ କଲେ, ମୁଁ ସତ କହୁଛି ସାର୍, ସେ କଥା ମୁଁ ଜାଣିନି।
ଓଇ, ତୁ ସହ ମୋ ଭାଇର ଡ୍ରାଇଭର ଥିଲୁ।
ନାଇଁ ସାର୍।
ତୁ ସହ ସବୁ ଜାଣିଛୁ, ଆଉ ସବୁ ଜାଣି ଶୁଣି କଥାଟା ଲୁଚେଇ ମୋ ଭାଇଟାକୁ ତୁ ମୋ ପାଖରୁ ଛଡ଼େଇ ନେଲୁ। କହ ଭାଇ, କହ ହାରାମଜାଦା, ମୋ ଭାଇଟା ମଲା କେମିତି?
ମୁଁ ସତ କହୁଛି ସାର୍, ମୁଁ ଜାଣିନି ସାର୍।
ନାଇଁ, ଏଇଟା ସହ ଭଲରେ କଥା ମାନିବନି।
ଏଇଟା ଜମା ଭଲ ଲୋକ ନୁହଁ ସାର୍। ଏ ଜଗା, ଜଗାରେ, ଏ ବାପା ଜଗା, ଏଇଟାକୁ ବାଡ଼େଇ ବାଡ଼େଇ ତା ପିଠିରୁ ଚୋପା ଛଡ଼େଇ ଦେଲୁ।
ଜଗା।
ମାଲିକ।
ଧରେ ଗୋରୁ ପିଟା ଠେଙ୍ଗି। ଏଇଟାକୁ ତୁ ଏ ଠେଙ୍ଗିଣିରେ ଏମିତି ପିଟିବୁ ଯେମିତି ଶଳାଟା ସବୁ ସତ କଥା କହିବାକୁ ବାଧ୍ୟ ହବ।
କହବେ ହାରାମଜାଦା, ସାନ ବାବୁ ଆତ୍ମହତ୍ୟା କଲେ କାହିଁକି? ଆଉ ତା ନହେଲେ ବାଡେଇ ବାଡେଇ ତ ଗୋଡ ହାତ ଚୁନା କରିଦେବି ରେ।
ନାଇଁ, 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 ମୁଁ ସତ କହୁଛି, ମୁଁ ଜାଣିନି।
କହିବ, କହିବ, କହ, କହ।
ମହାଦେବ ବାବୁ ମାଧବ ମହାପାତ୍ର ଝିଅ ମୋନାଲିସାକୁ ଭଲ ପାଉଥିଲେ ଆଉ ତାଙ୍କୁ ବିବାହ ପ୍ରସ୍ତାବ ମଧ୍ୟ ଦେଇଥିଲେ, କିନ୍ତୁ ମୋନାଲିସା ତାଙ୍କ ପ୍ରସ୍ତାବରେ ରାଜି ନଥିଲା। ସେଦିନ ମହାଦେବ ବାବୁ ଜୋର ଜବରଦସ୍ତି କରିବାରୁ ମୋନାଲିସା ରାଗି ଯାଇ ତାଙ୍କ ଗାଲରେ ଶକ୍ତ ଚାପୁଡ଼ାଟିଏ ମାରିଥିଲା। ଆଉ ତାପରେ
ଆଉ ତାପରେ ଆଉ ସରଳିଆ ଭାଇଟା ଅପମାନ ସହି ନ ପାରି ଆତ୍ମହତ୍ୟା କରିଦେଲା। ସେ ମାଧବ ମହାପାତ୍ରଟା କିଏ ଆଉ ତା ଘର କୋଉଠି ଭାଇ?
ସାର୍, ତା ଘର ପୁରୀ ନିର୍ବାଚନ ମଣ୍ଡଳୀର ଶିଶୁପାଳଗଡ଼।
ଆଉ ତା ଝିଅ?
ନାଲି ଗୋଲ ଗୋଲ, ଡଉଲ ଡାଉଲ, କଷି କାକୁଡ଼ିର ଦେହ, ଥରେ ଚାହିଁଦେଲେ ଆଖି ଲାଖିଯିବ ଅଙ୍ଗୁର ପରିକା ମୁହଁ।
ଜଗା।
ମାଲିକ।
ଯୋଉ ଝିଅଟା ପାଇଁ ମୋ ଭାଇ ମରିଛି, ସେଇ ଝିଅଟା ମୋର ଦରକାର।
ମିଳିଯିବ ମାଲିକ।
ମିଳିଯିବ ନୁହେଁ, ଖୁବ ଶୀଘ୍ର ମିଳିଯିବା ଦରକାର।
ଠିକ ଅଛି ମାଲିକ।
ତା ଫୁଲ ବଡିଟାକୁ ମୁଁ ଟିକେ ସ୍କାନିଂ କରି ଦେଖିବି, ତା ଭିତରେ ଏମିତି କଣ ଅଛି ଯେ ମୋ ଭାଇର ପ୍ରେମକୁ ଅସ୍ୱୀକାର କରି ତାକୁ ମରିବାକୁ ବାଧ୍ୟ କଲା। ଯା।
ଠିକ ଅଛି ମାଲିକ।
ଯା ଭାଇ।
ମତେ ଏଥର ଯିବାକୁ ଦିଅନ୍ତୁ ସାର୍।
ଯିବୁ? ଆମେ କୁଆଡ଼େ ଯିବୁ? ଏଇଠି ଆଗରେ ପୋଲିସ ଷ୍ଟେସନ। ତୁ ପୋଲିସ ଷ୍ଟେସନ ଯିବୁ ନା ଶେଷ ଷ୍ଟେସନ ଯିବୁ? ଆବେ ତୁ ସବୁ ଜାଣିଥିଲୁ, ହେଲେ ମତେ କହିଲୁନି କାହିଁକି ବେ?
ଆରେ ଶଳାଟି, ତୁ ଆଗରୁ ଯଦି କହିଥାନ୍ତୁ, ତୁ ତ ଶଳା ବଞ୍ଚିଥାନ୍ତୁ ବଞ୍ଚିଥାନ୍ତୁ, ସେ ମହାଦେବ ବାବୁ ବି ବଞ୍ଚି ଯାଇଥାନ୍ତେ।
ଇଏ ମହାନ୍ତି।
କହୁନାହାନ୍ତି।
ଆରେ ମୋ ଭାଇ ମରିବା ପାଇଁ ସେ ଶଳା ଝିଅଟା ଯେତିକି ଦାୟୀ, ଇଏ ଶଳାଟା ବି ତାଠୁ ଅଧିକା ଦାୟୀ।
ସାର୍, ଏ ଶଳା ସମ୍ପୂର୍ଣ୍ଣ ଦାୟୀ।
ତାହେଲେ ଆଉ ଲେଟ୍ କାହିଁକି? ୟା ଦଣ୍ଡ କଣ ହେବ କୁହ?
ୟା ଦଣ୍ଡଟା ସାର୍, ଦଣ୍ଡଟା ସାର୍, ୟା ଦଣ୍ଡ ମୃତ୍ୟୁଦଣ୍ଡ ସାର୍।
ତାହେଲେ ଦେ ମୋ ଗୋରୁ ପିଟା ଠେଙ୍ଗିଣି।
ମତେ ଛାଡ଼ି ଦିଅନ୍ତୁ ସାର୍, ତା ନହେଲେ।
ତା ନହେଲେ କଣ କରିବୁ? କଣ କରିବୁ ତୁ?
ମୁଁ ପୋଲିସ ଷ୍ଟେସନ ଯିବି, ଆପଣଙ୍କ ଅସଲ ଚେହେରାଟାକୁ ଲୋକଙ୍କ ଆଗରେ ଖୋଲିଦେବି।
କଣ କହିଲୁ ହାରାମ ଜାଦା?
ତୁ ଠିକ ସମୟରେ ଆସି ଯାଇଛୁ ସବ୍ ଇନ୍ସପେକ୍ଟର। ଏଇଟା ଏଠୁ ଖସି ଯାଇଥିଲେ ମୋ ଭିତରେ କଥା ଭିତରେ ରହସ୍ୟ ଗୁଡାକ ସବୁ ବାହାରକୁ ଚାଲି ଯାଇଥାନ୍ତା।
ସାର୍, ଆଉ ଗପନ୍ତୁନି। ଏକୁ ମାରି, ଏ ଚୁଚୁନ୍ଦ୍ରାଟାକୁ ମାରି ଦେଇକି ଲିମ୍ବ ସାବୁନରେ ହାତଟାକୁ ଶୀଘ୍ର ଧୋଇ ଦିଅନ୍ତୁ।
ଆପଣ କାହିଁକି ଏଇ ଛୋଟିଆ କାମଟା କରିବେ? ମୁଁ ପରା ଅଛି। ଆପଣ ଖାଲି ମତେ ଅର୍ଡର ଦିଅନ୍ତୁ ସାର୍, ଏଇଟାକୁ ମୁଁ ଏଇଠି ସୋଲ୍ଭ କରିଦେବି।
ନାଇଁ ସବ୍ ଇନ୍ସପେକ୍ଟର, ନାଇଁ। ଶଳାଟା ପାଇଁ ମୋ ଭାଇ ମରିଛି, ଆଉ ଏଇଟାକୁ ମୁଁ ଏଇଠି ପିଟି ପିଟି ମାରିଦେବି। ମହାନ୍ତି ଇରେ କାହିଁ ମୋ ଠେଙ୍ଗିଣି?
କହୁନାହାନ୍ତି।
ଦିଅ ଦିଅ ଦିଅ, ଆଉ ଲେଟ୍ କରନି, ଦିଅ, ମାରିଦବା, ମାରିଦବା। ଇଏ ମହାନ୍ତି।
କହୁନାହାନ୍ତି।
ଆରେ ମୋ ନାଁ କଣ କିରେ?
ମୀନକେତନ ମହାକୁଡ଼।
ଏ ଅଫିସର, ମୁଁ ଜାତିରେ
ଗଉଡ଼।
ଝଲକିଲା।